ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁବାସିନୀ welcome କରୁଛି ମୋର ଗୋଟେ ଦମଦାର ଭିଡ଼ିଓକୁ। ବର୍ଷା ତ ପୁରା ଲାଗି ରହିଛି, 3 ଦିନ ହେଲାଣି ଆମର ଏଠି ବର୍ଷା ଲାଗି ରହିଛି। ଲାଗୁଛି ଏଟା ସବୁଆଡ଼େ ବର୍ଷା ଲାଗି ରହିଥିବ, କାହିଁକି ନା ଏଟା ଲଘୁଚାପ ବର୍ଷା। ମୁଁ ଆକ୍ଚୁଆଲି ଗୋଟେ କଥା କହିବି ଫ୍ରେଣ୍ଡ, ଏଇଠିକି 3-4 ବର୍ଷ ହେଇଗଲାଣି, ମୁଁ କେବେ ଜାଣୁନି ଯେ ପ୍ରକୃତ ବର୍ଷା ଦିନର ମୌସୁମୀ ବର୍ଷା ହଉଛି ବୋଲି। ସବୁଦିନ ପାର ହେଇଯାଉଛି, ମାନେ ବର୍ଷା ସିଜିନ ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ ପାର ହେଇଯାଉଛି। ଦେଖିବେ ଭାଦ୍ରବ ମାସ ଯେମିତି ହଉଛି, ଖାଲି ଲଘୁଚାପ ପରେ ଲଘୁଚାପ ହବ ଆଉ ସେଇଟା ବର୍ଷା ହବ। ପାଖାପାଖି 2-3 ବର୍ଷ କି 4 ବର୍ଷ ହେଲାଣି ମୁଁ ଏଇ କଥା ଖାଲି ଶୁଣି ଆସୁଛି, ଆଉ ସେଇଥିରେ ହିଁ ଚାଷ ହଉଛି ଭାଦ୍ରବ ମାସରେ। ତ ବର୍ଷା ଲାଗି ରହିଛି। ଆଉ ଆମର ବା କଣ ନା ଚାଷ ନା ବେଉସ, ବସିକି ଖାଲି ଖାଉଛୁ, ଅନ୍ନ ଧ୍ୱଂସ କରୁଛୁ, ନହେଲେ ଆଉ କିଛି ଆମର କାମ ନାହିଁ। ଚାଷୀ ଭାଇମାନେ ଯୋଉମାନେ ଯାହା ଆଉ ପରିଶ୍ରମ, ସେମାନଙ୍କର ହିଁ ଅସଲ ପରିଶ୍ରମ କରୁଛନ୍ତି। ଆଉ ଆଜି ତ ହଉଛି ବୁଧବାର। ବୁଧବାରରେ ଆଜି ମୋ ଝିଅ ଥରେ କହିଥିଲି ଚୁନା ମାଛ ଆଉ ପୋହଳା, ଏଇଗୁଡ଼ାକ ତାର ଫେଭରାଇଟ୍। ତାର ଆଜି ଡିମାଣ୍ଡ କି ପୋହଳା ମାଛ କର ଆଉ ପଖାଳ ଭାତ କର ଖାଇବା। ତ ମୋ ପୁଅ ଯାଇକି ପୋହଳା ମାଛ ନେଇକି ଆସିଛି, ତାକୁ ସୋରିଷ ବଟା ଦେଇକି ଭାଜିବି, 2ଟା ଭଜା ଆଉ 2ଟା ସୋରିଷ ଟମାଟୋ ଦେଇକି ତାକୁ ପୁଣି କରିବି, ସେ ପୁଣି 2 ପ୍ରକାରର। ଭାତ ବସେଇ ଦେଇଛି, ଗରମ ଭାତ, ସେଥିରେ ଟିକେ ଆମର ଯୋଉ ଅଳ୍ପ ଅଳ୍ପ ଭାତ ରହିଯାଏ ସେଇଟା ଟିକେ ରହିଯାଇଛି, ସେଇଟା ତା ଦେହରେ ମିକ୍ସ କରିକି ଆଜି ପଖାଳ ଖାଇବୁ। ବର୍ଷା ପାଗରେ ତାର କେଡ଼େ ଅଜବ ଟେଷ୍ଟ ଦେଖନ୍ତୁ। ତ ସେଇଟା ବନେଇବି। ଆଉ ଏଇ ତ ଗୋଟେ ମାସ ଆଉ ରହିଲା, ଏଇ ଆଶ୍ୱିନ ମାସଟା ଖାଇବୁ, ତାପରେ ପୁଣି ମାର୍ଗଶିର, କାର୍ତ୍ତିକ ମାର୍ଗଶିର ଏଇ ଦୁଇଟା ନାହିଁ। କାର୍ତ୍ତିକ ମାସରେ ତ ବିଲକୁଲ ଆମିଷ ଘରକୁ ଆଣେନି, କିନ୍ତୁ ମୋ ପୁଅ ଗଲା ବର୍ଷ ଖାଇ ଦେଇଥିଲା, ଏ ବର୍ଷ ଖାଇବ କି କ'ଣ କେଜାଣି, ମୁଁ ତ ଜାଣିନି। ଦେଖିବା କାର୍ତ୍ତିକ ମାସ ହେଲେ। ମୁଁ ଆଗ କାର୍ତ୍ତିକ ମାସରେ ଟୋଟାଲ ଘରେ କୁଣିଆ ବି ଆସିଲେ ମୁଁ ଆମିଷ ଟୋଟାଲ ଘରକୁ ଏଣ୍ଟ୍ରି କରେନି। ମାର୍ଗଶିର ମାସରେ ପିଲାମାନେ ଖାଆନ୍ତି, ଖାଲି ରବିବାରଟା ହୁଏ। ତ ମାର୍ଗଶିର କହିଲାକୁ ଗୋଟେ କଥା ଫ୍ରେଣ୍ଡସ୍, ଗୋଟେ କଥା କହିବି ନା, ମୋତେ ତ ବଢ଼ିଆ ବଢ଼ିଆ କମେଣ୍ଟ ଦଉଛ, ମୋତେ ପୁରା ଖୁସି ଲାଗୁଛି, ମୋତେ ପୁରା ମୋ ନିଜର ଲୋକ ଭଳିଆ ଫିଲ୍ ଆସୁଛି। ଆଉ ଗୋଟେ କଥା ଆଜି ପଚାରିବି, ଆମର କ'ଣ ହେଇଛି ନା, ଆମର ଯୋଉ ଆମ ବାରିକ ଜାତିରେ ଯେତିକି ଭାଇମାନେ ଆମେ ଅଛୁ, ବହୁତ ବଡ଼ ଫ୍ୟାମିଲି। ତ କ'ଣ ହଉଛି ନା, ଆମର 2-3 ବର୍ଷ କି ପାଖାପାଖି 4 ବର୍ଷ ହେଲାଣି ଏମିତି କିଛି ମାର୍ଗଶିର ମାସରେ ଆମେ ଅଛି ମାଣ ଟୋଟାଲ ବସେଇ ପାରୁନୁ। କେବେ ଅଛି ମାଣ ବସଉଛୁ ଉଠେଇ ପାରୁନୁ, କାହିଁକି ନା ସବୁ ଥିବେ ଥିବେ ପ୍ରାୟ ମାର୍ଗଶିର ମାସରେ ଏକ୍ସପାୟାର୍ଡ କରି ଯାଉଛନ୍ତି। ମାନେ କିଛି ବୁଢ଼ା ଲୋକ, କିଛି ମାନେ ଏଜ୍ ଥିବା ଲୋକ। ଗଲା ବର୍ଷ ମୋର ଯା ଜଣେ ନଷ୍ଟ ହେଇଗଲେ ସେକେଣ୍ଡ ଗୁରୁବାର, ଫାଷ୍ଟ ଗୁରୁବାର ଅଷ୍ଟମୀ ଯାଇନଥିଲା ନା କ'ଣ କିଛି ଗୋଟେ ପ୍ରୋବ୍ଲେମ ପାଇଁ ବସେଇ ନଥିଲୁ, ସେକେଣ୍ଡ ପାଳି ବି ବସେଇ ପାରିଲୁନି, ସେଟା ବି ନା ଥାର୍ଡ ପାଳି ଏମିତି କ'ଣ ସୁଧ ଘର ବି ଯାଇପାରିଲାନି, ଆମେ ଆଉ କରିପାରିଲୁନି। ତା ପୂର୍ବ ବର୍ଷ କାକାସୁର ଜଣେ ନଷ୍ଟ ହେଲେ, ଆଉ ଗୋଟେ ବର୍ଷ ମୋ ଶାଶୁ ନଷ୍ଟ ହେଲେ। ମାନେ ଏଇଭଳିଆ ଏଇଭଳିଆ ହେଇକି ଆମେ ବସେଇ ପାରୁନୁ। ତ କହୁଛନ୍ତି ନା ମାର୍ଗଶିର ମାସଟା ସୁହଉନି, ଆଉ ଓଷା କରିବନି, ଝୋଟି ପକେଇବନି କି ଓଷା ଆଉ କରିବନି, ଯେହେତୁ ବସେଇ ପାରୁନ ବା ଉଠେଇ ପାରୁନ ମାଣ। ତ ମୁଁ କ'ଣ କରିବି? ମୋତେ ଟିକେ କେହି ଯଦି ଥିବେ ସଜେସନ୍ ଦେବେ, ପ୍ଲିଜ୍ କମେଣ୍ଟ କରିକି ଲେଖିବେ ମୋତେ। କିନ୍ତୁ ଗୁରୁବାରରେ ଘରେ ପୂଜା ପାଠ ହବନି, କେମିତି ଏମିତି ବସି ରହିବି, ମୋତେ ତ ଆଦୌ ଭଲ ଲାଗିବନି। ଆଜି ଯେହେତୁ କଥା ପଡ଼ିଲା ବୋଲି ମୁଁ ପଚାରିଦେଲି। ମୁଁ ଆଗରୁ ପଚାରିବି ପଚାରିବି ଭାବିଛି, କିନ୍ତୁ ଆଜି ପଚାରିଦେଲି। ପ୍ଲିଜ୍ କମେଣ୍ଟରେ ମୋତେ ଟିକେ କହିବେ, ମୁଁ କରିବି ନା କରିବିନି, କ'ଣଟା ଉଚିତ ହେବ। ଆଉ ଏବେ ଚାଲନ୍ତୁ କିଚେନକୁ ଯିବା, ପୋହଳା ମାଛ ରାନ୍ଧିବା। So friend, welcome to my kitchen. Finally ଆସିଗଲି କିଚେନକୁ। ମୁଁ କାଲି କରିଥିଲି କାକରା ପିଠା, ତ ସେଇଟା କ'ଣ ଆଣିବି ଭ୍ଲଗରେ ବୋଲି ମୁଁ ଆଉ କାଲି ଆଣିଲିନି। ଏଇଟା ଆମର ହେଇଯାଇଛି ଆଜି ବ୍ରେକଫାଷ୍ଟ। କାକରା ପିଠାରେ ଇଏ ବି ଗୋଟେ ଅଜବ ଟେଷ୍ଟ ଆମ ପିଲାଙ୍କର, ବିନା ପୁର ଦିଆ ଖାଇବେ। ପୁର ଦିଆଟା ତାଙ୍କୁ ଭଲ ଲାଗେନି, ଆଉ ବାସିଟା ଖାଇବେ। ଯୋଉଦିନ ହବ ଗୋଟେ ଯୋଡ଼େ ଟିକେ ଚାଖିଦେବେ, ତା ପରଦିନ ବାସିକି କହିବେ ଖାଇବୁ। ମାଛ ଆମ ଏଇ ସିଆରପିରେ ଆକ୍ଚୁଆଲି ନା ଫ୍ରେଣ୍ଡ, ବୁଧବାର ରବିବାର ଖାଲି ଶୁକ୍ରବାର 3 ବାର ଯାକ ମାଛ ଆଉ ମାଂସର ଖାଲି ବାସ୍ନା, ସେଥିପାଇଁ ଆମେ ଆଉ ରହିପାରୁନୁ। ଆମେ ବି ଟିକେ ଯେମିତି ହେଲେ ଆଣିକି କରୁଛୁ, ଆଉ କ'ଣ କରିବୁ। ତ ତାକୁ ଆମେ ବ୍ରେକଫାଷ୍ଟ କରିଦେଇଛୁ। ଆଉ ଏଇଟା ଦେଖନ୍ତୁ, ପୋହଳା ମାଛ ଆଣିଛି ମୋ ପୁଅ। ଯୋଉ ମୁଁ କହିଥିଲି ଗୋଟାଟା ଆଣିବୁ ଯେ, ସେ ଗୋଟାଟା ଆଣିଛି। ତ ଆକୁ ମୁଁ ଏଇ ତେଲରେ ହେଲେ ଭାଜିଦେବି। ଏଥିରେ ଦେବି ସୋରିଷ ବଟା। ଏଇ ବଡ଼ ମାଛଟା ଟିକେ କଟ ମାର୍କ ପକେଇ ଦେଇଥିଲେ ଭଲ ହେଇଥାନ୍ତା। ଏତେ ଲାଗିଲା କି ନା, ଟିକେ ତିନିଟା ଖଣ୍ଡେ ଦେଇଦେଲେ ବି କାଫି।
ଆଉ ଗୋଟେ ପକେଇଦେ।
ସେତିକିରେ ହବ, ଚଳିବ।
ତତେ ରୋଷେଇ ଜଣା ଅଛି?
କିଏ କରୁଛି ସବୁଦିନ?
ମୋ ମମି।
ହେଲା। ଏତିକି ତ। ଇଏ ଦେଖନ୍ତୁ ନା ଫ୍ରେଣ୍ଡ, କଟ ମାର୍କରେ ଭିତରକୁ ମସଲା ପଶିଯିବ, ଏଇଟା ଭଲ ଲାଗିବ ଟିକେ। ଏଇଭଳିଆ ଆମେ ଶିଖିଛୁ ଏଇଟା ପୁରୀରେ ସମୁଦ୍ର କୂଳରେ ଏଇଭଳିଆ ମାଛ ଯୋଉ ସି ଫୁଡ ହରକାରେ ମିଳେ, ଖାଇବାକୁ ଭଲ ଟେଷ୍ଟ ଲାଗେ। ତ ପୋହଳା ମାଛ ଆମେ ଯେବେ ବି ଆଣୁ, ଏଇଭଳିଆ ଟିକେ କଟ ମାର୍କ ଦେଇକି ଭାଜି ଦଉ ଆକୁ। ଏଇଭଳିଆ ଦେଖନ୍ତୁ କଟମାର୍କ। ଏତେ ବୁଧବାର ଦିନ ଯୋଉ ନାକରେ ବାସ୍ନା, କୋଉ ଭଳିଆ ବାସ୍ନା ଶୁଙ୍ଘିବେ, ପୁରା ମାଛ, ଚିକେନ, ମଟନ, CRP ମାନେ ଖାଲି ଖାଇବା ଶିଖିଛନ୍ତି, ପଇସା ସଞ୍ଚୟ କେହି ବି ଶିଖିନାହାନ୍ତି। କୋଉଠି କହିପାରିବିନି, ବହୁତ କମ ପ୍ରାୟ, ନହେଲେ ଖାଇବା ସମସ୍ତଙ୍କର।
ରାଗ କର।
ଲଙ୍କା, ହଁ, ଟିକେ ରାଗ ହେଲା ଭଳିଆ ଦେବା। ମୁଁ ବି ତ ସେଇଭଳିଆ କହୁଛି ବି ଆଉ।
ରାଗ ବୋଲି।
ତୁ କହିଲୁ। ଲୁଣ ଡବାଟା ଝିଅ ଦେଲୁ, କୋଉଠି ରହିଗଲା ବାହାରେ ବୋଧେ।
ମତେ ଲାଗୁଛି ଏଇରାକ ଯୋଉ 200 କେତେ କହିଲା, ହେରାକ ଗୋଟେ ଅଲଗା ମାଛର ବୋଧେ ପୋହଳା।
ଦେଶୀଟା କି? ଦେଶୀଟା କି?
ବଡ ବଡ କାତିଥାନା, ଲମ୍ବାଟା, ସେ ଯୋଉ ଆଇଲା ଦିନ ଦେଖେଇ ନଥିଲି, ଯୋଉ ବଡ ବଡ ପିସ୍ ଗୁଡା, ମାନେ ବଡ ବଡ ମାଛ ଗୁଡା ଥିଲା ମ, ପୁରା ଲମ୍ବା ସାଇଜର, ଯୋଉ ହଳଦିଆ ହଳଦିଆ ଟିକେ କାତି ଭଳିଆ ଥିବ, ସେଇ ମାଛ।
ହେଇଥିବ ଅଲଗା କିଛି ମାଛ, ତାର ଟେଷ୍ଟ କିଛି
କିନ୍ତୁ ପାମ୍ପଲେଟ ଏ ଯୋଉ ଛୋଟିଆ ଗୁଡା 320 କେଜି।
ପାମ୍ପଲେଟ ତ ରେଟ୍ ଥାଏ ଆଉ ତାର ଟେଷ୍ଟ ବି ସେଇଭଳିଆ।
ଏ ଯୋଉ ଚାନ୍ଦି ମାଛଟା ଦିନ ଆଣିବା।
ଯାହା ଆଣିବା ଏଇ ମାସରେ, ପୁଣି 2 ମାସ ଆଉ ନାହିଁ।
ତାହେଲେ ଲଗାତାର।
ହେ, ଲଗାତାର କେତେ କି ଖାଇବ। ଏଟା I ବଡି ଏଥିରେ, ଏ ଯୋଉ କଡେଇରେ।
ତେଲ ଭର୍ତ୍ତି କରିଦେ ଆଇବ। ଆଉନି ତ। ତାୱାରେ ତୁ ମିଠା କରିବା କଥା।
ଏଇଟା କାଲି ଯୋଉ କାକରା ଛାଣିଥିଲେ, ତେଲ କଡେଇଟା ଥିଲା, ସେଥିପାଇଁ। ଆକ୍ଚୁଆଲି କହିବି ନା, ଯାହା ମା ଆମିଷ ପ୍ରିୟ ଥିବ, ନିହାତି ଭାବରେ ତା ଛୁଆ ବି ଆମିଷ ପ୍ରିୟ ହେଇଯିବେ। ଯାହା ମା ଆମିଷ ପ୍ରିୟ ନଥିବ, ପିଲାମାନେ ହେବେନି। କେମିତି କେଜାଣି ଏଇଟା ଗୋଟେ ଅଛି। ଆଉ ଆମର ଏତେ ଆମିଷ ପ୍ରିୟ ମୁଁ କେମିତି ହେଲି ଜାଣିଛନ୍ତି ନା? ମୋ ବାପା ଥିଲେ ବହୁତ ଆମିଷ ପ୍ରିୟ। ସିଏ ଯେତେବେଳେ ବନ୍ଧ ମାଛ ମାଡ଼ ହବ, 4 କିଲୋ 5 କିଲୋ ମାଛ ସେ ଏକାବେଳେ ନେଇ ଆସିବେ। ଆଉ ଆମ ପଟେ ଜଙ୍ଗଲ ମାଂସ ମିଳେ, ରାୟଗୁଡ଼ା ଗୋଟେ ଜଙ୍ଗଲ ଅଛି ଜାଣିଥିବେ, ସେ ରାୟଗୁଡ଼ାରୁ ଆସେ ସେତେବେଳେ ଏତେ।
ରାୟଗଡ଼ା କି ବୁଡ଼ା?
ରାୟଗୁଡ଼ା।
ରାୟଗୁଡ଼ା ଜଙ୍ଗଲ ଗୋଟେ ଅଛି। ଏବେ ଯେମିତି ଏତେ ଧରପଗଡ଼ କରୁଛନ୍ତି, ସେତେବେଳେ ନଥିଲା। ମାନେ ପୁରା ଗୋଟାଟା ଆମ ଘରକୁ ହିଁ ମୋ ବାପା ହଲର ଚାଉଳ ହଲର ହେରିକା ଦେଇଥିଲେ। ତାପରେ ସେ ରୋଗୀ ବି ଦେଖୁଥିଲେ, ଏ ଛୋଟ ମୋଟ ଇଞ୍ଜେକ୍ସନ ଏଇସବୁ ଗାଁ ମାନଙ୍କରେ ଯାଇକି ସେଗୁଡ଼ା ବି କରୁଥିଲେ। ତ ଘରକୁ ସେଇ ମାଂସ ବି ଆମର ଆଣି ଦିଅନ୍ତି। ପୁରା ସେ ମାଂସ ବି 3 କିଲୋ 4 କିଲୋ ଲେଖା ରଖାଯାଏ। ତାକୁ ଖାଲି ଶୁଖା ଶୁଖାକି କଷି ଦିଆଯାଏ। ଟିକେ ମୁଁ ବାହାର କରିଦିଏ। ତ ସେ ମାଂସ ତାପରେ ଯଦି ମୋ ବାପା ବାହାରକୁ ଆସିବେ, ସେ ପ୍ରାୟ ଆମର ଯେତେବେଳେ ପୁଣି ହଲର କରାଗଲା, ହଲର ଆସିବେ ସବୁ ପାଟ ପତ୍ର ନେଇ କଟକ। ତ କଟକରୁ ସେ କଣ କରିବେ, ନଦୀ ମାଛ ଜାଣିଛନ୍ତି ନା, ଗୋଟେ ଆମ ପଟୁ ପିଲା ହୋଟେଲରେ କଟକରେ ଥିଲା, ସିଏ କଣ କରିବେ, ମାଛଟା ପୁଟା ବାହାର କରିଦେବେ ଆଉ ଗୋଟା ମାଛଟାକୁ ହୋଟେଲରେ ଛାଣିଦେବେ। ଏଇଭଳିଆ 2 କିଲୋ 3 କିଲୋ ମାଛ ଏଇଭଳିଆ କଟ ମାର୍କ ଦେଇଦେନା, ସେଟା ଘରେ ଗଲେ ପିସ୍ ପିସ୍ କାଟିକି ରୋଷେଇ ହୁଏ। ଆଉ ଖୁଆ ନେବେ ଏତିକି ବଡ଼ ଲେଖା ଗୋଟା ଛେନାପୋଡ଼ ନେଇକି ଯିବେ। ଆକୁ ଯଦି ମୁଁ ଖାଇଛି ଛୋଟ ବେଳୁ, ବଡ଼ ହେଲେ କେମିତି ପ୍ରକୃତିଟା ଛାଡ଼ିବି କୁହନ୍ତୁ ନା? ତ ଏବେ ଏଥିପାଇଁ ଟିକେ ପ୍ରକୃତି ଛାଡ଼ି ପାରୁନି। କିନ୍ତୁ ଏଇ ଯୋଉ ରୋଗ ବାହାରି ଯାଉଛି ସବୁ ଆଜିକାଲି, ଡାଇବେଟିସ୍, ସୁଗାର, ମୋଟା ଲୋକ ପୁଣି ମୋଠୁ ଦେଖିକି ପିଲାମାନେ ଖାଇବେ, ଏଥିପାଇଁ ଟିକେ କମ୍ କରିଦେଇଛି ଆମିଷ ଉପରେ। ତ କ'ଣ କରିବା, ଛାଡ଼ି ହଉନି, କିନ୍ତୁ ଏତେଟା ବି ଆଉ ହଉନି, ଆଉ ଟିକେ କମରେ। ଆଉ ଆଗ ଫ୍ରିଜରୁ ଜମା ଛାଡ଼େନି ମଟନ ଚିକେନ, ଯେତେବେଳେ ଖୋଜିବେ ପାଇବେ ଫ୍ରିଜରେ। ଏବେ ଆଉ ଫ୍ରିଜ ଯାଏଁ ଯାଉନି। ଏଇଠି ଅଳ୍ପ ଟିକେ ଆଣିଲୁ, ଇଏ ଚଟଣି ଏନକେ 2ଟା ଏଇଭଳିଆ ଶୁଖା ଭଜା, 2ଟା ଟିକେ ସୋରିଷ ବଟା ଦେଇକି, କାରଣ ମୋ ପୁଅ ମନା କଲା, ସେ ପୁଣି କହିଲା ମୁଁ ପଖାଳ ଖାଇବିନି, ଗରମ ଖାଇବ ସେ, ଆମେ ମା ଝିଅ ଖାଇବୁ ପଖାଳ, ତା ପାଇଁ ଟିକେ କରିଦେବି ସୋରିଷ ବଟା ଦେଇକି। ତ ଏଇଭଳିଆ ଆଉ କ'ଣ କରିବା। ଆମ ଫ୍ୟାମିଲିରେ ଯୋଉ 4 ଜଣ ଥିଲୁ ସମସ୍ତେ ଆମିଷ ପ୍ରିୟ ଥିଲୁ। ମୋ ମା ବି ଖାଏ, ମୋ ବାପା ବି, ମୋ ଭାଇ ବି, ସମସ୍ତେ। ମାଛ ଭଜା ଆମର ରେଡ଼ି ହେଇଗଲା। ଏବେ ମୁଁ 2ଟା ମାଛକୁ ଟିକେ କରିବି। ତ ଦେଖନ୍ତୁ ସେ ଫଟୋ ଉଠେଇକି ଯାଉଛି। ଏମାନେ 2 ଜଣ ଯାକ ମୋବାଇଲରେ ଫୁଡର ଗୋଟେ ଫୋଲ୍ଡର ରଖିଛନ୍ତି। ଯୋଉଦିନ ଯାହା ହଉଛି ରୋଷେଇ, ମାନେ ଟିକେ ଇଣ୍ଟରେଷ୍ଟିଂ ରୋଷେଇ, କୋଉଦିନ ଟିକେ ଥାଳି ସଜା, ଏଇ ସାଧାରଣ ବି ଥାଳି କ'ଣ ଗୋଟେ ବନା ହେଲା ଯଦି, ସେ ସେଇଟାକୁ ଫଟୋ ଉଠେଇକି ତାଙ୍କ ମୋବାଇଲରେ ରଖୁଛନ୍ତି। ପୁରା ଗୋଟେ ପେଜ ଭରିକି ରଖିଲେଣି। ମୁଁ ସୋରିଷ ତେଲ ଟିକେ ମାଛରେ ବା ମାଂସରେ ନେଲି, ଆଉ ଏଥିରେ ଦେବି ସୋରିଷ ବଟା, ପିଆଜ, ଫିସ୍ ମସଲା ଏତିକି। ଆଉ ଲୁଣ ହଳଦୀଟା ତ କମନ, ଆଉ ଲୁଣ ଲଙ୍କା। ଆଉ ହଳଦୀ ଟିକେ କମ୍ ଦେବି ଏଥିରେ। ସୋରିଷ ବଟା ଆଉ ଟମାଟୋ ଦେଇଦେଲି, ଆଉ ଦେବି ଲଙ୍କା ପାଉଡ଼ର। ମୁଁ ମାଛରେ ତ ଦେଇଛି ଅଧିକ, ଟିକେ ରାଗ ହେଲା ଭଳିଆ। ଏଥିରେ ଆଉ ଗୋଟେ ଚାମଚ ଦେବି। ତାପରେ ଦେବି ଫିସ୍ ମସଲା। ଏଇଟାକୁ ମୁଁ ଡବାରେ ରଖିନି, ଏମିତି ତ ଅଛି ଅଛି ଅବହେଳା ଗୋଟେ। ଆଉ ଫିସ୍ ମସଲା ଟିକେ ପାଣି ଦେଇକି ସେଠୁ ମାଛକୁ ସେଥିରେ ଦେଇଦେବି। ଏଇଲେ କିନ୍ତୁ ଦେବି ଟିକେ ପାଣି। ଦେଖନ୍ତୁ ଏବେ ମୋର ହେଇଯାଇଛି। ଆକ୍ଚୁଆଲି ଏବେକା ଯୋଉ ଟମାଟୋ ସେ ତ ବିଲକୁଲ ସିଝୁନି କି ତାର ଖଟା ବି ଆସୁନି। ମୁଁ ଗୋଟେ ଆମ୍ବ ଦଉଛି ଏଥିରେ, ୟାର ଟିକେ ଖଟାଳିଆ ଫ୍ଲେଭର ଆଣିବା ପାଇଁ। ଆଉ ମୁଁ ଏଥିରେ ଏବେ ତ ହେଇଗଲାଣି, ମାଛ ଛାଡ଼ି ଦଉଛି। ଏ 2ଟା ଝୋଳ ଆଉ ଏଇ 2ଟା ଆମର ଭଜା।
ଦେଖନ୍ତୁ, ମୁଁ ଏଥିରେ ଲୁଣ ଦେଇନି ଆକ୍ଚୁଆଲି।
କଣ ଦେ ମାଛ ଦେଇଥିଲି।
ମାଛରେ ଦେଇଥିଲି ଟିକେ ଲୁଣ, ଆଉ ଟିକେ ଦେବି ମେଥି ପତ୍ର ଲାଷ୍ଟକୁ। ଇଏ ମୋର ଏବେ ରେଡ଼ି। ମାଛ ବେସର ଆଉ ମାଛ ଭଜା। ବାସ୍, ଆଜି ତ ମୋର ଏଇଟା ହିଁ ଭ୍ଲଗ୍। ଆଉ ଏଇଲେ ସମୟ ବି ହେଇଗଲାଣି 12:30। ଏଇଲେ ଆମେ ଖାଇବାକୁ ଯିବୁ, କାରଣ ଆଉ ମାଛର ବାସ୍ନା ବି ଜାଣିଥିବେ କେମିତି। ଇଏ ଆମର ପଖାଳ ବି ଆଜି ପୁରା ଫୁଲ ଫୁଲ ଅଣା ହେଇଛି। ପଖାଳ ରେଡ଼ି, ମୋର ମାଛ ରେଡ଼ି। ତ ଆଜି ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ସେଇଟା ତ ମୁଁ କମେଣ୍ଟ ଆସିଲା ପରେ ଜାଣିବି କେତେ ଭଲ ଲାଗିଲା। ଏଇଠି ମୁଁ ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି, ରଖୁଛି, ବାଏ।